କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଆଜି ଫୁଲବାଣୀଠାରେ ଜିଲ୍ଲା ସାମ୍ବାଦିକ ସଂଘର ନବନିର୍ବାଚିତ ସଦସ୍ୟଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଫୁଲବାଣୀ ସର୍କିଟ ହାଉସଠାରେ ଡକ୍ଟର ସାମନ୍ତଙ୍କୁ ପ୍ରେସ୍ କ୍ଲବର ନବନିର୍ବାଚିତ ସଭାପତି ସୁନୀଲ ପଟ୍ଟନାୟକ, ସମ୍ପାଦକ ପ୍ରଶାନ୍ତ କୁମାର ବେହେରା ଏବଂ ଅନ୍ୟ କର୍ମକର୍ତ୍ତାମାନେ ସାକ୍ଷାତ କରିବାକୁ ଆସିଥିଲେ। କନ୍ଧମାଳ ଜିଲ୍ଲାର ସାମୂହିକ ଉନ୍ନତିରେ ଗଣମାଧ୍ୟମର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ସାମ୍ବାଦିକଙ୍କ ଦ୍ୱାରା ହିଁ ଏହା ସମ୍ଭବ ହୋଇଥାଏ। ସାମ୍ବାଦିକଙ୍କ ନିଷ୍ଠାପର କାର୍ଯ୍ୟକୁ ପ୍ରଶଂସା କରିଥିଲେ ଡକ୍ଟର ସାମନ୍ତ। ଏହା ସହିତ ସକାରାତ୍ମକ କାମ କରୁଥିବା ସାମ୍ବାଦିକଙ୍କୁ ସବୁ ପ୍ରକାର ସହଯୋଗ ରହିବ ବୋଲି ଆଶ୍ୱାସନା ଦେଇଥିଲେ। ପ୍ରେସ୍ କ୍ଲବର ନିର୍ମାଣାଧୀନ ନୂଆ ଗୃହ ଆସନ୍ତା ଅକ୍ଟୋବର 2 ତାରିଖରେ ଉଦ୍ଘାଟନ କରାଯିବ। ନିଜେ ଉପସ୍ଥିତ ରହି ଉଦ୍ଘାଟନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କନ୍ଧମାଳ ସାଂସଦ।
ପ୍ରେସ୍ କ୍ଲବ ପକ୍ଷରୁ ଗୋଟେ ପ୍ରତିନିଧି ଦଳ ଆସିଥିଲୁ। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହିତ ସର୍କିଟ ହାଉସରେ ଆଜି ଆମେ ଆଲୋଚନା କରିଥିଲୁ। ଆଲୋଚନା ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହେଇଥିଲା ଆଉ କନ୍ଧମାଳ ଜିଲ୍ଲାର ଯେଭଳି ଉନ୍ନତି ହେବ ସେ ସମ୍ପର୍କରେ ଆମେ ଆଲୋଚନା କରିଥିଲୁ। ଆଉ ସବୁ ସମୟରେ ଆମେ ପ୍ରେସ୍ କ୍ଲବ ପକ୍ଷରୁ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହିତ ସହଯୋଗ ରହିବ ବୋଲି ଆମେ କହିଥିଲୁ। ସବୁ ଉନ୍ନୟନମୂଳକ କାର୍ଯ୍ୟରେ ଆମର ସହଯୋଗ ରହିବ ସବୁବେଳେ। ପ୍ରେସ୍ କ୍ଲବର ଯେକୌଣସି ମୁହୂର୍ତ୍ତରେ ସେ ଆମର ସହଯୋଗ ଚାହିଁଲେ ଆମେ ସହଯୋଗ ଯୋଗାଇ ଦେବୁ ବୋଲି ତାଙ୍କୁ କହିଥିଲୁ।
ପ୍ରେସ୍ କ୍ଲବର ଉନ୍ନୟନ ବାବଦରେ ବିଭିନ୍ନ ଆଲୋଚନା ବି କରିଥିଲୁ। ସେଇଟା ମଧ୍ୟ ସକାରାତ୍ମକ ଆଲୋଚନା ହେଇଛି। ଆଉ ଜିଲ୍ଲାର ଉନ୍ନତି ପାଇଁ ମଧ୍ୟ ସେ ଆମକୁ ଇଏ କରିଛନ୍ତି କାମ କରିବା ପାଇଁ। ଆଉ ଯେଉଁମାନେ ଉନ୍ନୟନମୂଳକ କାର୍ଯ୍ୟ କରିବାରେ ସହଯୋଗ କରିବେ, ସେମାନଙ୍କୁ ମଧ୍ୟ ସହାୟତା କରିବା ପାଇଁ ସେ ନିଜ ତରଫରୁ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି।